ଶେଷ ଯାତ୍ରାରେ ପାଇଲଟ ସୁମିତ ସଭରୱାଲ। ମୁମ୍ବାଇ ପୋୱାଇ ସ୍ଥିତ ବାସଭବନରେ ସୁମିତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଜମିଛି ଗହଳି। ସୁମିତଙ୍କ ବାପା ପୁଷ୍କରାଜ ନିଜ ପୁଅଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ସୁମିତ। ସୁମିତ ଏୟାର ଇଣ୍ଡିଆ ବିମାନର ମୁଖ୍ୟ ପାଇଲଟ ଥିଲେ। ଦୁର୍ଘଟଣା ପୂର୍ବରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ବିମାନରେ ସମସ୍ୟା ବିଷୟରେ ସେ ଜଣାଇଥିଲେ। ମାତ୍ର 3-4 ସେକେଣ୍ଡର ଏହି ମେସେଜରେ ସେ ମେ ଡେ କହିବା ସହ ବିମାନ ଉପରକୁ ଉଠୁନି, କ୍ରାସ୍ କରିଯିବ ବୋଲି କହିଥିଲେ ସୁମିତ। ଜଣେ ଦକ୍ଷ ପାଇଲଟ ଭାବେ ସୁମିତଙ୍କ ଅଭିଜ୍ଞତା ରହିଥିଲା। 8000ରୁ ଅଧିକ ଘଣ୍ଟା ବିମାନ ଚଳାଇବାର ଅଭିଜ୍ଞତା ଥିଲା ସୁମିତଙ୍କର। ଚାକିରିରୁ ଅବସର ନେଇ ବାପାଙ୍କ ସେବା ଶୁଶ୍ରୂଷା କରିବେ ବୋଲି ଶେଷଥର ନିଜ ବାପା ପୁଷ୍କରାଜଙ୍କୁ କହିଥିଲେ। ହେଲେ ଏହା ପୂର୍ବରୁ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ସୁମିତ। ଏବଂ ଇଏ ହେଉଛି ସେଇ ଭାବବିହ୍ୱଳ ଦୃଶ୍ୟ। ନିଜ ପୁଅଙ୍କୁ ଶେଷ ବିଦାୟ ଜଣାଉଛନ୍ତି ବୃଦ୍ଧ ବାପା ମା। ଶେଷ ଥର ପାଇଁ ସୁମିତ ଯେତେବେଳେ ଘରକୁ ଆସିଥିଲେ, ବାପା ମାଙ୍କୁ କଥା ଦେଇକି ଯାଇଥିଲେ ଯେ ମୁଁ ଚାକିରିରୁ ଅବସର ନେବି, ବାପା ମାଙ୍କର ସେବା କରିବି। କିନ୍ତୁ ତା ପୂର୍ବରୁ ଯେ ଏମିତି ଏକ ଘଟଣା ଘଟିଯିବ ଯାହା ପୁରା ପରିବାର ଆଖିରେ ଲୁହ ଆଣିଦେଇଛି। ବାପାଙ୍କ ଆଖିର ଏଇ ଲୁହ ଅନେକ କିଛି ବୟାନ କରୁଛି, ଯାହାର ଇଏ ହେଉଛି ଚିତ୍ର। ସୁମିତ ଯିଏକି ପାଇଲଟ ରହିଥିଲେ, ଦକ୍ଷତା ବେଶ ରହିଥିଲା, ଅଭିଜ୍ଞତା ରହିଥିଲା ଏବଂ ଏ କ୍ରାସ୍ ହେବା ପୂର୍ବରୁ ମଧ୍ୟ ସେ ଜାଣିପାରିଥିଲେ କିଛି ତ୍ରୁଟି ରହିଛି ବିମାନରେ। ସଙ୍ଗେ ସଙ୍ଗେ ସେ ଅବଗତ ମଧ୍ୟ କରାଇଥିଲେ, କିନ୍ତୁ କିଛି ସେକେଣ୍ଡ ଭିତରେ ହିଁ କ୍ରାସ୍ କରିଯାଇଥିଲା ବିମାନ, ଯେଉଁଥିରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। ଅନେକ ପରିବାର ଆଖିରୁ ଏବେ ବି ଲୁହ ଶୁଖୁନି। ଏବଂ ଯେତେବେଳେ ଡିଏନ୍ଏ ଟେଷ୍ଟ ମେଳ ଖାଇଛି, ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ଭାବବିହ୍ୱଳ ବିଦାୟ ନିଜ ପୁଅକୁ ଜଣାଉଛନ୍ତି ସୁମିତଙ୍କ ବାପା ମା। ଅହମ୍ମଦାବାଦ ବିମାନ ଦୁର୍ଘଟଣା ଅନେକ ପରିବାର ଆଖିରେ ଲୁହ ଆଣିଦେଇଛି, ପୁରା ଦେଶକୁ ସ୍ତବ୍ଧ କରିଦେଇଛି ଏତେ ବଡ଼, ଏତେ ଭୟଙ୍କର ବିମାନ ଦୁର୍ଘଟଣା। ମୁମ୍ବାଇ ସ୍ଥିତ ସୁମିତଙ୍କ ବାସଭବନରେ ଏହି ଚିତ୍ର। ଶେଷ ଦର୍ଶନ ପାଇଁ ଅନେକ ଲୋକଙ୍କର ସେଠି ଗହଳି ମଧ୍ୟ ଲାଗିଛି। ଭାବପୂର୍ଣ୍ଣ ପରିବେଶ, ଶୋକାକୁଳ ପରିବେଶ। କ୍ୟାପ୍ଟେନ୍ ସୁମିତଙ୍କର ଶେଷକୃତ୍ୟର ଏହି ଚିତ୍ର। ବେଶ ଅଭିଜ୍ଞତା ରହିଥିଲା ସୁମିତଙ୍କର ବିମାନ ଉଡ଼ାଇବାରେ, ବେଶ ଦକ୍ଷତା ମଧ୍ୟ ରହିଥିଲା। ଏବଂ ଇଏ ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହାନଙ୍କର ଶେଷ ଯାତ୍ରାର ଇଏ ଚିତ୍ର। ରବିବାର ଉତ୍ତରାଖଣ୍ଡର କେଦାରନାଥରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ସେ ପ୍ରାଣ ହରାଇଥିଲେ। ଆଜି ରାଜସ୍ଥାନ ଜୟପୁରରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପିକା ଚୌହାନ ତାଙ୍କ ସ୍ୱାମୀ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହାନଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି। ଏ ସମୟରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ସ୍ୱାମୀଙ୍କର ପାର୍ଥିବ ଶରୀର ନିକଟରେ କାନ୍ଦି ପକାଇଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପିକା ଚୌହାନ। କେଦାରନାଥରେ ଯେତେବେଳେ ହେଲିକପ୍ଟର ଦୁର୍ଘଟଣା ଘଟିଥିଲା, ସେତେବେଳେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ସେଥିରେ ରହିଥିଲେ। ଏହି ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ବିଦାୟ ଦିଆଯାଉଛି ଏବଂ ତାଙ୍କ ପତ୍ନୀ ସିଏ ବି ସେନାବାହିନୀରେ କାର୍ଯ୍ୟରତ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବରେ ସେ କାର୍ଯ୍ୟରତ ଅଛନ୍ତି ଏବଂ ନିଜ ସ୍ୱାମୀଙ୍କୁ ଶେଷ ବିଦାୟ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଆଖିରୁ ଲୁହ ଶୁଖୁନି। ଦୁଇଟି ଶୋକାକୁଳ ପରିବେଶର ଚିତ୍ର, ଦୁଇଟି ଭାବବିହ୍ୱଳ ଦୃଶ୍ୟ ଏବଂ ଦୁଇଟି, ଗୋଟିଏ ବିମାନ ଦୁର୍ଘଟଣାର ଏବଂ ଅନ୍ୟଟି ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲେଫ୍ଟନାଣ୍ଟ କର୍ଣ୍ଣେଲ ଯିଏକି ଅବସର ନେଇସାରିଛନ୍ତି, ତାଙ୍କର ଅନ୍ତିମ ବିଦାୟର ଚିତ୍ର। ଶେଷ ଯାତ୍ରାରେ ସୁମିତ, ତାଙ୍କ ବାପା ମାଙ୍କ ଆଖିରେ ମଧ୍ୟ ଲୁହ ଶୁଖୁନି ଯେ ପୁଅ ଘରକୁ ଫେରି ଆସିବ ବୋଲି ସମସ୍ତଙ୍କର ଆଶା ରହିଥିଲା, କିନ୍ତୁ ଏମିତି ଯେ ମୃତ୍ୟୁ ଜଗି ବସିଥିଲା ହୁଏତ କେହି ବି ଜାଣିନଥିଲେ। ଦୁଇଟି ଶୋକାକୁଳ ଦୃଶ୍ୟ, ଦୁଇଟି ଭାବବିହ୍ୱଳପୂର୍ଣ୍ଣ ଦୃଶ୍ୟ। ସୁମିତକୁ ଶେଷ ବିଦାୟ ଜଣାଉଛନ୍ତି ତାଙ୍କ ବାପା ମା, ପରିବାର ଲୋକ, ସମ୍ପର୍କୀୟ, ତା ସହିତ ଅନେକ ଲୋକଙ୍କର ଗହଳି ମଧ୍ୟ ସେଠି ଆସିଛି ସୁମିତକୁ ଶେଷ ଶ୍ରଦ୍ଧାଞ୍ଜଳି, ଶେଷ ବିଦାୟ ଜଣାଇବା ପାଇଁ। ଅନ୍ୟପଟେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅବସରପ୍ରାପ୍ତ ରାଜବୀର ସିଂଙ୍କର ଶେଷ ଯାତ୍ରାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।